Hey guys, welcome to my new vlog. ତ ଗାଇସ୍, ସମସ୍ତଙ୍କ ଭଳି ଆମେ ବି ଆଜି ଆସିକି ପହଞ୍ଚି ଯାଇଥିଲୁ ପଟ୍ଟାମୁଣ୍ଡେଇ, ଯେଉଁଠି ପାୱାର ମ୍ୟୁଜିକ୍ ଆଉ ସାର୍ଜନ ଡିଜେ ଭିତରେ କମ୍ପିଟିସନ୍ ହେବାର ଥିଲା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ। ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ ସାର୍ଜନ ମ୍ୟୁଜିକ୍ ତାର ଯେଉଁ ଏକ୍ସଟ୍ରା ସେଟଅପ୍ ମାନେ ଜଏଣ୍ଟ କରିଥିଲା, ସିଏ ସେଟାକୁ ଖୋଲିବା ଷ୍ଟାର୍ଟ କରିଥିଲେ। ଆଉ ଏମିତି କିଛି ଥିଲା ତାର ମାନେ ସେଟଅପ୍ ସବୁ, ମେସିନ୍ ଫେସିନ୍ ସବୁ କିଛି ଢଙ୍କେଇକି ରଖିଥିଲେ। ଆଉ ବହୁତ ସାରା ଲୋକ ଆସିଥିଲେ, ବହୁତ ଜାଗାରୁ ଆସିଥିଲେ ଦେଖିବା ପାଇଁ କି ପାୱାର ମ୍ୟୁଜିକ୍ ଆଉ ସାର୍ଜନ ଡିଜେ ଭିତରେ କେମିତି କ'ଣ କମ୍ପିଟିସନ୍ ହେଉଛି। ବହୁତ ଜାଗାରୁ, ବହୁତ ଦୂରରୁ ସବୁ ଆସିଥିଲେ। ତ ଦେଖିପାରୁଥିବେ, ଏମିତି କିଛି ଥିଲା ପାୱାର ମ୍ୟୁଜିକ୍ର ସେଟଅପ୍। ତ ଗାଇସ୍, ଏମାନଙ୍କର କମ୍ପିଟିସନ୍ କଥା ଶୁଣି ମାନେ ଏତେ ଏକ୍ସାଇଟେଡ଼୍ ହେଇଯାଇଥିଲେ ଲୋକ। ମାନେ ଏକ ତ ଦୁର୍ଗା ପୂଜା ଭସାଣି ଥିଲା, ଦୁଇରେ ମାନେ ସେମାନେ ଏତେ ଟ୍ରାଫିକ୍ ମାନେ ଥିଲା ହେଇଗଲା ମାନେ ପଟ୍ଟାମୁଣ୍ଡେଇରେ, ତ 5 କିଲୋମିଟର ଖଣ୍ଡେ ଟ୍ରାଫିକ୍ ଜାମ୍ ପୁରା। ତ ସେ ପାଇଁ ପ୍ରଶାସନ ବନ୍ଦ କରିଦେଲେ କମ୍ପିଟିସନ୍, କମ୍ପିଟିସନ୍ ହେଲାନି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଥିଲେ ସବୁ କମ୍ପିଟିସନ୍ ଦେଖିବା ପାଇଁ। ତ ଆମେ ବି ଯାଇଥିଲୁ ବହୁତ ଆଶା ନେଇକି କି ପାୱାର ମ୍ୟୁଜିକ୍ ଆଉ ସାର୍ଜନ ଡିଜେ ଭିତରେ କେମିତି କ'ଣ କମ୍ପିଟିସନ୍ଟା ହେଉଛି ଦେଖିବା ଟିକେ। ତ ଏମିତି କିଛି ଥିଲା ସାର୍ଜନର ସେଟଅପ୍। ତ ବଢ଼ିଆ ବି ସେମାନେ ସବୁ ସଜେଇଥିଲେ ସେଟଅପ୍ ସବୁ। ତ ହେଇଥିଲେ ଗୋଟେ ଦମଦାର ମୁକାବିଲା ହେଇପାରିଥାନ୍ତା, କିନ୍ତୁ ପ୍ରଶାସନ ମନା କରିଦେଲା, କାହିଁକିନା ବହୁତ ମାନେ ଏତେ ସାରା ଭିଡ଼, ସାୟଦ 50-60 ହଜାର ଲୋକ ମାନେ ଏକାଠି ହେଇଯାଇଥିଲେ। ତ ଏମିତି କିଛି ଚାଲିଥିଲା ତାଙ୍କର ସେଟଅପ୍ ଖୋଲାଖୋଲି। ତ ଆପଣମାନେ ବି ଭାବୁଥିବେ କି ଏମିତି କାହିଁକି ହେଲା, କି ପରମିସନ୍ ନଥାଇକି ଏତେ ବଡ଼ ସେଟଅପ୍ କାହିଁକି ସଜା ହେଲା ଆଉ ଏତେ ଆଗକୁ କେମିତି ବଢ଼ିଲା କଥା। ନାଇଁ, ମାନେ ହେଇଥିଲା ତ କଥା 32 ଫୁଟରେ, କିନ୍ତୁ ସେମାନେ ସବୁ 42 ଫୁଟରୁ ସବୁ ସଜେଇଥିଲେ। ତ ଦେଖିପାରୁଥିବେ କେତେ ବଡ଼ ସେଟଅପ୍। ତ ସେ ପାଇଁ ୱାର୍ଣ୍ଣିଂ ଦେଇ ଦିଆଗଲା କି କୌଣସି ପ୍ରୋବ୍ଲେମ୍ ହେଲେ, କିଛି ବି ଗଣ୍ଡଗୋଳ କିଛି ବି ହେଇଗଲେ, ତ ସେଇଟା ମାନେ ଆମର ସେମାନେ ହିଁ ସର୍ଟ ଆଉଟ୍ କରିବେ। ତ ସେ ପାଇଁ ଏମାନେ ବି ଏତେଟା ରିସ୍କ ନେବା ପାଇଁ ଚାହିଁଲେନି, କାହିଁକିନା ଯେହେତୁ ଏମାନଙ୍କର କୋଟି କୋଟି ଟଙ୍କାର ସେଟ୍ ଥିଲା, ତ ସେମାନେ ବି ଏତେ ରିସ୍କ ନେବା ପାଇଁ ଚାହିଁଲେନି। ତ ସେ ପାଇଁ ସବୁ ବନ୍ଦ ହେଇଗଲା। ତ ଆପଣମାନେ ଭାବନ୍ତୁ କି ମାନେ କମ୍ପିଟିସନ୍ ଷ୍ଟାର୍ଟ ହେଇନି, ମାନେ ଏତିକି ଲୋକ ଖାଲି ସେଟଅପ୍ ଦେଖିବା ପାଇଁ। ଆଉ କମ୍ପିଟିସନ୍ ଯେତେବେଳେ 2ଟାରୁ 11ଟା ଯେଉଁ ପରମିସନ୍ ମିଳିଥିଲା ଷ୍ଟାର୍ଟିଂ ହେଇଥିଲେ, ମାନେ କେତେ ଲୋକ ହେଇଥାନ୍ତେ? ମାନେ ସେମିତି ତ ସେଇ ମାନେ ପଡ଼ିଆରେ ଦଳା ଚକଟା ହେଇକି କିଛି ମରିଯାଇଥାନ୍ତେ କି କିଛି ସାଉଣ୍ଡରେ ବି ମାନେ କିଛି ହେଇଯାଇଥାନ୍ତା। ତ ଆମ୍ବୁଲାନ୍ସ ବାହାରିବା ପାଇଁ ବି ଏମିତି ସିଚୁଏସନ୍ ଥିଲା କି ଆମ୍ବୁଲାନ୍ସ ବାହାରିବା ପାଇଁ ଜାଗା ନଥିଲା।